Welcome to.
ଗୋଟିଏ ଜଙ୍ଗଲରେ କୁନି ଆଉ ମୁନି ନାମକ ଦୁଇ ଚଢ଼େଇ ଜଙ୍ଗଲରେ ବାସ କରୁଥିଲେ। ସେମାନେ ଦୁଇ ଜଣ ଦୁଇ ଘନିଷ୍ଠ ବନ୍ଧୁ ଏବଂ ଦୁଇ ମିତ୍ର ମଧ୍ୟ ଥିଲେ। ଦୁଇ ଜଣ ପରସ୍ପର ଭିତରେ ସାହାଯ୍ୟ ଏବଂ ସହାନୁଭୂତି ସେମାନଙ୍କ ମଧ୍ୟରେ ଥାଏ।
ଆରେ କୁନି, କଣ କିରେ? ଆରେ ଏଠି ବସି ରହିବା ନା କଣ? ଚାଲ ଯିବା, ଚାଲ ଟିକେ ଘୁରି ଆସିବା ଟିକେ। ହଉ ଠିକ ଅଛି ମୁନି, ଚାଲ କୋଉଠିକି ବୁଲିବାକୁ ଟିକେ ଯିବା ଚାଲ। ଆଜି ଟିକେ ଖେଳିବାକୁ ମନ କରୁଛି, ଚାଲ ଟିକେ ଖେଳିବା ଜଙ୍ଗଲରେ। ହଉ ଠିକ ଅଛି, ଚାଲ ଚାଲ ଟିକେ ଜଙ୍ଗଲରେ ଘୁରି ଆସିବା।
ଏମିତି କଥାବାର୍ତ୍ତା ହେଇ ସେମାନେ ଦୁଇ ଜଣ ଜଙ୍ଗଲ ଆଡ଼କୁ ଖେଳିବାକୁ ବାହାରି ପଡ଼ିଲେ। ସେମାନେ ଦୁଇ ଜଣ ସାଙ୍ଗ ଜଙ୍ଗଲରେ ଖେଳିବାକୁ ଲାଗିଗଲେ।
ଆରେ କୁନି, କଣ କହୁଛୁ? ଏଇଠି ଟିକେ ଖାଇଦେବା, ତାପରେ ଆମେ ଟିକେ ବାହାରି ଯିବା ଖାଇବାକୁ, ନା କଣ କହୁଛୁ? ଠିକ ଅଛି, ଆମେ ଆଗେ ଖାଇଦେବା, ତାପରେ ଖେଳିବାକୁ ଯିବା। ମୁନି।
କିଛି ସମୟ ପରେ ସେମାନେ ଦୁଇ ସାଙ୍ଗ ମିଳିମିଶି ଖାଇସାରି ସେମାନେ ଜଙ୍ଗଲ ଆଡ଼କୁ ଖେଳିବାକୁ ଚାଲିଗଲେ। କିଛି ସମୟ ପରେ ଦୁଇ ସାଙ୍ଗ ନିଜ ନିଜ ବସାକୁ ଫେରିଲେ। ବ୍ରେକିଂ ନ୍ୟୁଜ୍, ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟର ପରିସ୍ଥିତି ସମ୍ଭବ ବଢ଼ିଯାଇଛି, ତେଣୁ ସବୁ ଜଙ୍ଗଲବାସୀ ନିଜ ନିଜ ବସାକୁ ଫେରିଯିବେ।
ଆରେ କୁନି, କଣ କରିବା? ଏବେ ତ ସାଇକ୍ଲୋନ ବଢିଆ ଲାଗିଛି। ଆରେ ଆମର ତ ଘୋଷା ତ ଠିକ ନାହିଁ, କଣ କରିବା ଆଉ? ହଁ ରେ ମୁନି, କଣ ଗୋଟେ କରିବାକୁ ପଡିବ। ସାଇକ୍ଲୋନରେ ତ ଆମ ସବୁ ବସା ଭାଙ୍ଗିଯିବ, ଆମେ ଏବେ ରହିବା କୋଉଠି?
କିଛି ସମୟ ପରେ ଘୂର୍ଣ୍ଣିବଳୟ ଷ୍ଟାର୍ଟ ହେବା ଆରମ୍ଭ ହୋଇଗଲା।
ମୁନି, ଏବେ କଣ କରିବା ଆମେ? ଏବେ ତ ପବନ ହବା ଷ୍ଟାର୍ଟ ହେଇଗଲାଣି। ମୁନି, ହଁ ରେ, କଣ ଗୋଟେ କରିବାକୁ ପଡିବ ରେ।
ଏମିତି ତା ପରଦିନର ସକାଳେ ସେମାନଙ୍କର ଘର ଭାଙ୍ଗି ଯାଇଥିଲା। କୁନିର ଘର ନ ଭାଙ୍ଗି ମୁନିର ଘର ଭାଙ୍ଗି ଯାଇଥିଲା। ତେଣୁ ମୁନିର ଭାରି ମନ କଷ୍ଟ ହେଉଥିଲା।
ମନ ଦୁଃଖ କରନି ରେ ମୁନି, କିଛି ହବନି, ଆମେ ଗୋଟେ ନୂଆ ଘର ପୁଣି କରିବା, ତୁ ମନ କଷ୍ଟ କରନି।
ସେମାନେ ଦୁଇ ସାଙ୍ଗ ନିଷ୍ପତ୍ତି ନେଇ ବାହାରି ପଡ଼ିଲେ ବାହାରକୁ ଘର ପାଇଁ କିଛି ସାମଗ୍ରୀ ଯୋଗାଡ଼ କରିବା ପାଇଁ ଜଙ୍ଗଲକୁ। ଘର ପାଇଁ ଯାହା ଦରକାର ସାମଗ୍ରୀ ସେମାନେ ଯୋଗାଡ଼ କରି ପକେଇଲେ ଏବଂ ଗୋଟିଏ ବଡ଼ ଗଛ ଉପରେ ସେମାନେ ଘର କରିବାକୁ ଆରମ୍ଭ କରିଦେଲେ। ସେମାନେ ଦୁଇ ଜଣ ଅତି ସୁନ୍ଦର ଛୋଟ ଘର ଗୋଟିଏ ବଡ଼ ଗଛ ଉପରେ କରିଦେଲେ ଏବଂ ଘରଟିର ଭିତରେ ଆପଣମାନେ ଦେଖିପାରୁଥିବେ ସେମାନେ କେତେ ସୁନ୍ଦର ଭାବରେ ଘରଟିକୁ କରିଲେ।
ଆରେ ମୁନି, ଏବେ ଖୁସି ତ? ଏବେ ଆମ ନୂଆ ଘର ଦେଖି ତତେ କେମିତି ଲାଗୁଛି? ତୁ ମନ କଷ୍ଟ କଣ ପାଇଁ କରିଥିଲୁ? ଆମେ ଦୁଇ ସାଙ୍ଗ ନିଶ୍ଚିତ ଗୋଟିଏ ନୂଆ ଘର କରିଦେଲୁ, ଦେଖିଲୁ ତ? ହଁ କୁନି, ଧନ୍ୟବାଦ, ତୁ ମୋ ସାଥିରେ ମିଶି ଗୋଟିଏ ନୂଆ ଘର କଲୁ। ଏଠି ଆମେ ସବୁଦିନ ଏଇଠି ରହିବା, ଠିକ ଅଛି ନା? କଣ କହୁଛୁ କୁନି, ରହିବୁ ତ? ହଁ ରେ ମୁନି, ଏଥର ଆମେ ଏଇ ବଡ ଘରେ ରହିବୁ। ଏମିତି ଦୁଇ ସାଙ୍ଗ ମିଳିମିଶି ରହିଲେ ସବୁ କିଛି ସମ୍ଭବ। ଆଉ ସାଙ୍ଗମାନେ, ଆପଣମାନେ ଆମ କାର୍ଟୁନ ଭିଡିଓ ଦେଖୁଛନ୍ତି ତ କେହି ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ।